କହିବି ଭାଇ, ସେଦିନ ହା ଚିତ୍କାର ଗଜ ଉଦ୍ଧାରଣ ସମୟରେ ଯେତେବେଳେ ପ୍ରଥମ 2 ଜଣଙ୍କୁ ଉଦ୍ଧାର କଲି, ସେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଥିଲେ। ଆଉ ତା ଚିତ୍କାର ଆସିଲେ, ଆଉ ଜଣେ ଭାଇ ଯାଉଛନ୍ତି, ଆଉ ଜଣେ ବଞ୍ଚିଛନ୍ତି। ସେ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ।
ଆକ୍ଚୁଆଲି ଏଇ ଯେଉଁଟା ଦିଆହେଇଛି ଗୋଲ୍ଡେନ୍ ଆୱାର ହିରୋ ଆୱାର୍ଡ଼, ଆମର ଆପଣ ଜାଣିଥିବେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହୁଏ, ଆକ୍ସିଡେଣ୍ଟର ପ୍ରଥମ ଘଣ୍ଟାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ।
ଗତ 2 ତାରିଖ ରାତିରେ ମୁଁ ମୋ ମହାକାଳପଡ଼ା ଛକରେ ଛିଡ଼ା ହେଇଛି।
ପଶୁପକ୍ଷୀ ନଥିବେ, ଗଛଲତା ନଥିବ, ସେ ପୃଥିବୀ କାହାକୁ ଭଲ ଲାଗେନି। ତେଣୁ ମଣିଷ ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ପଶୁପକ୍ଷୀଙ୍କ ପାଇଁ ଯେଉଁମାନେ ଆଗକୁ ଆସୁଛନ୍ତି, ସେବା କରୁଛନ୍ତି, ତାଙ୍କୁ ମଧ୍ୟ ଆକ୍ସିଡେଣ୍ଟରୁ ବଞ୍ଚଉଛନ୍ତି, ତାଙ୍କୁ ମଧ୍ୟ ରେକଗ୍ନାଇଜ କରିବା, ତାଙ୍କୁ ମଧ୍ୟ ଆମେ ଯଦି ରେକଗ୍ନାଇଜ କରିବା, ନିଶ୍ଚିତ ଭାବରେ ବହୁତ ଭଲ ହେବ।
ହଠାତ୍ ଗୋଟେ ଟ୍ରାକ୍ଟର ଡ୍ରାଇଭର ଆସି ଖବର ଦେଲା, ଗୋଟିଏ ଲୋକର ଗୋଟେ ମୋଟରସାଇକେଲ ପଡ଼ିଛି, ଲୋକ ନାହିଁ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ମୋ ପେଟ୍ରୋଲିଂ ଟିମ୍କୁ ଧରି ସେଠି ଗଲାବେଳକୁ ଦେଖିଲି ଯେ ଲୋକଟି ଦୁଇ ଗଛ ଭିତରେ ଜାକି ରହିଛି।
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରେ, ମଣିଷ ହଉ କି ପଶୁ ହଉ, ଯୋଉ କଥା ଆପଣ ଦେଖାଉଥିଲେ ଯେ ସେଲଫି ନେବା, ଭିଡ଼ିଓ କରିବା, ଆଜି ଓଡ଼ିଶାରେ ଏତେ ହାଇ ରେଟ୍ କାହିଁକି ଅଛି, ଆମେ ସଚେତନ ହେଇପାରୁନେ।
ଆମେ ଚେଷ୍ଟା କରି ତାକୁ ହସ୍ପିଟାଲକୁ ପଠେଇଲୁ ଏବଂ ହସ୍ପିଟାଲରେ ମୋର ଦୁଇ ଲୋକକୁ ଏନଗେଜ୍ କଲି ଏବଂ ସିଏକୁ କେନ୍ଦ୍ରାପଡ଼ା, ପର ମୁହୂର୍ତ୍ତରେ କଟକ ଆସିଲେ। ଆମ ଜୀବନ, ପୋଲିସ ଜୀବନରେ ଆମେ ଏ ଗୋଲ୍ଡେନ୍ ଟାଇମ୍ ସବୁବେଳେ ଅଛି।
ଏଇଠି ସିପି ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସବୁ ତାଙ୍କ ଫଣ୍ଡରୁ, ରେଡକ୍ରସ ଫଣ୍ଡରୁ ସବୁ ସ୍କୁଲକୁ କଟକ ଭୁବନେଶ୍ୱରର ସେ କିଟ୍ ପ୍ରଦାନ କରନ୍ତି।
ଆମେ ଯେଉଁ କାମଟା ଗୋଟେ କରିଦେଇ ପାରିଲୁ, that is our golden time. ଯାହା ହଉ, ମୁଁ ଏଠି ଆସି ପୁରସ୍କୃତ ହେଲି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅନେକ ଜାଗାରେ ଅନେକ ସମୟରେ ତାଙ୍କ ସେ ଏତେ ଇଜି ଆକ୍ସେସେବୁଲ, ତାଙ୍କ ପାଖରେ ସମସ୍ତେ ଯାଇ ପହଞ୍ଚି ପାରନ୍ତି, କଥା ହେଇପାରନ୍ତି।
ମୁଁ ପରମୁହୂର୍ତ୍ତରେ ମୋ ଚାକିରି ସମୟରେ ମୁଁ ଏ ଯେଉଁ ପ୍ରେରଣା ମୋର ସବୁ ଷ୍ଟାଫ୍ମାନଙ୍କୁ କହିବି, ଏହିପରି ଜନ ଏ ଲୋକମାନଙ୍କର ସେବା କରନ୍ତୁ।
ତାଙ୍କୁ ମାନେ କେହି ଭାବନ୍ତିନି ଯେ ସିପି, ସେ ଭାବନ୍ତି ସିପି ମାନେ ଆମ ପାଇଁ ସବୁ କଥା ଶୁଣିବେ। ସିଏ ମଧ୍ୟ ଗୋଟେ ଧନ୍ୟବାଦ।
ଆକ୍ଚୁଆଲି ଏଇ ଯେଉଁଟା ଦିଆହେଇଛି ଗୋଲ୍ଡେନ୍ ଆୱାର ହିରୋ ଆୱାର୍ଡ଼, ଆମର ଆପଣ ଜାଣିଥିବେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହୁଏ, ଆକ୍ସିଡେଣ୍ଟର ପ୍ରଥମ ଘଣ୍ଟାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଥିପାଇଁ ସେ ଘଣ୍ଟାଏ ଭିତରେ ଯଦି ଆମେ ଯାହା ବି କିଛି କରିବା, ତାହେଲେ ଆମେ କ'ଣ କରିବା, ଗୋଟେ ପ୍ରିସିୟସ୍ ଲାଇଫ୍କି ଆମେ ବଞ୍ଚେଇ ଦେଇପାରିବା। ତେଣୁ ସେ ଘଣ୍ଟାଏ ଭିତରେ ଆମର ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ସେ ଘଣ୍ଟାଏ, ତା ଭିତରେ ବହୁତ ଗୁଡ଼ିଏ ସିଚୁଏସନ୍ ଆପଣଙ୍କ ପାଖକୁ ଆସିବ। କିଏ ଅନକନସିୟସ୍ ଭିକ୍ଟିମ୍ ଥିବ, କାହାର ପ୍ରବଳ ବେଗରେ ରକ୍ତସ୍ରାବ ହେଉଥିବ, କାହାର ଇଞ୍ଜୁରିଜ୍ ଆହୁରି ମଲ୍ଟି ଇଞ୍ଜୁରିଜ୍ ଥିବ। ତେଣୁ ତାକୁ ଆଇଡେଣ୍ଟିଫାଏ କରି ଯଦି ଆମେ ପ୍ରଥମ କେୟାର ଦେଇ ତାକୁ ଜଲ୍ଦି ଜଲ୍ଦି ଆମେ ମେଡ଼ିକାଲକୁ ପହଞ୍ଚାଇ ପାରିବା, ତାହେଲେ ବହୁତ ଗୁଡ଼ିଏ ଜୀବନ ଆମେ ବଞ୍ଚେଇ ପାରିବା। ତେଣୁ ଆ ପାଇଁ ଆମେ ସମସ୍ତଙ୍କୁ ବର୍ତ୍ତମାନ ଅନୁରୋଧ କରୁଛୁ, ସମସ୍ତେ ଆଗେଇ ଆସନ୍ତୁ। ଆଉ ସମସ୍ତେ ଯେମିତି ଆମର ଛୋଟ ଗୋଟେ ପିଲା ପଢ଼ୁଛି, ସେଇଭଳିଆ ବର୍ତ୍ତମାନ ଆମେ ଏଇଆ କହିବୁ ଯେ ସମସ୍ତେ ବର୍ତ୍ତମାନ ଫାଷ୍ଟ ଏଡ୍ ନଲେଜ ନେବା ଦରକାର। କାରଣ ଯେତେବେଳେ ଜଣେ ପଢ଼ୁଛି ରାସ୍ତା କଡ଼ରେ, ଜଣଙ୍କ ସାହସ ଜୁଟେନି ଯେ ବର୍ତ୍ତମାନ ମୁଁ ଫାଷ୍ଟ ଏଡ୍ ଦେବି କି ନାହିଁ। ତେଣୁ ଯେତେବେଳେ ତା ପାଖରେ ନଲେଜ ହେଇଯିବ, ସେ ନଲେଜକୁ ବାରମ୍ବାର ସେ ପ୍ରାକ୍ଟିସ୍ କରିବ, ତାହେଲେ ବର୍ତ୍ତମାନ କ'ଣ ହେବ ନା ସେ ଆରାମରେ ଫାଷ୍ଟ ଏଡ୍ ଦେଇପାରିବ, ଲୋକର ଯାହା ଅଧିକ କ୍ଷତି ହେଇଥାନ୍ତା ତାକୁ ଆହୁରି ରିଡ୍ୟୁସ୍ କରିପାରିବ, ଆଉ ସେଇ ସମୟରେ ସେ ମେଡ଼ିକାଲକୁ ପହଞ୍ଚାଇ ପାରିବ, ଯେଉଁଠିକି ଆମେ ଗୋଟେ ଜୀବନ ବଞ୍ଚାଇ ଦେଇପାରିବା। ତେଣୁ ସେଇଥିପାଇଁ ସବୁ ସ୍କୁଲରେ ବି ବର୍ତ୍ତମାନ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରୁଛୁ କମ୍ପଲସରି ଭାବେ। ତେଣୁ କମ୍ପଲସରି ଭାବେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଯେଉଁଠିକି ଗୋଟେ ପିଲା ଛୋଟବେଳରୁ ବି ଶିଖିପାରିବ, ଯଦି ରାସ୍ତାରେ ବି କେଉଁ ଆକ୍ସିଡେଣ୍ଟ ଦେଖିବ ସେ ନିଜେ ବି ହେଲ୍ପ କରିପାରିବ। ତେଣୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରିବୁ, ସମସ୍ତେ ଗୋଟେ ଗୋଟେ ଗୋଲ୍ଡେନ୍ ଆୱାର ହିରୋ ହୁଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ, ଆଗେଇ ଆସନ୍ତୁ, ନିଜର ମାନବିକତା ଦେଇ ଅନ୍ୟର ଜୀବନ ବଞ୍ଚାନ୍ତୁ।
ମୋତେ ଆଜ୍ଞା ଏଠି ଆୱାର୍ଡ଼ ମିଳିଲା, ଯେଉଁ ଡାକିଥିଲେ ସିଦ୍ଧାନ୍ତ ସାର୍ ଡାକିଥିଲେ, କଳ୍ପନା ମା ଡାକିଥିଲେ, ଆୱାର୍ଡ଼ ମିଳିଲା। 3 ଜଣଙ୍କୁ ଉଦ୍ଧାର କରିଥିବା ପରେ ବି ଆୱାର୍ଡ଼ ମିଳିଲା ଆଜ୍ଞା। ତାପରେ ବି ଗୋଟେ ବୁଢ଼ୀ ମାଆଙ୍କୁ ଉଦ୍ଧାର କରିଥିଲି, ଗୋଟେ ମୁସଲିମ ଭାଇଙ୍କର ବି 10,000 ଟଙ୍କା ପାଇଥିଲି ବୋଲି ମୋତେ ଡାକିକି ଆୱାର୍ଡ଼ ଦେଲେ ଆଜ୍ଞା। ମୁଁ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇକି ଉଦ୍ଧାର କରିଥିଲି, ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି। ତାପରେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଭାଇଙ୍କୁ ଉଦ୍ଧାର କରିଥିଲି, ଜଣେ ବୁଢ଼ୀ ମାଆଙ୍କୁ ବି ଉଦ୍ଧାର କରିଥିଲି, ଆଉ ମୁସଲିମ ଭାଇଙ୍କର 10,000 ଟଙ୍କା ପଇସା ପାଇଥିଲି। କହିବି ଭାଇ, ସେଦିନ ହା ଚିତ୍କାର ଗଜ ଉଦ୍ଧାରଣ ସମୟରେ ଯେତେବେଳେ ପ୍ରଥମ 2 ଜଣଙ୍କୁ ଉଦ୍ଧାର କଲି, ସେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଥିଲେ। ଆଉ ତା ଚିତ୍କାର ଆସିଲେ, ଆଉ ଜଣେ ଭାଇ ଯାଉଛନ୍ତି, ଆଉ ଜଣେ ବଞ୍ଚିଛନ୍ତି। ସେ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.